ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଆମେ ଫ୍ଲାୱାର ଡିଜାଇନ୍ ବନେଇବା। ଦେଖନ୍ତୁ, ଫ୍ଲାୱାର ଡିଜାଇନ୍ ତ ମୁଁ ବନେଇ ଦେଇଛି। ତ ଏଇଟା ମୁଁ ଆପଣଙ୍କୁ କରିକି ଦେଖେଇବି, ଏଇଟା ମୁଁ କେମିତି କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଚାରିଟା କଲର୍ରେ ଆମେ ଆଜି ଫ୍ଲାୱାର ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ହ୍ୱାଇଟ୍ କଲର୍ରେ ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା, ତାପରେ 110ଟା ଚେନ୍ ନେବା। ତ 110ଟା ଚେନ୍ ତ ମୁଁ ନେଇସାରିଛି, କିନ୍ତୁ ମୁଁ ଏଥିରେ ପୁରା 110ଟା ଚେନ୍ ନେବିନି, କମ୍ ନେବି ଆପଣମାନଙ୍କୁ ଖାଲି ଡିଜାଇନ୍ ଦେଖିବା ପାଇଁ, ତ ସାମ୍ପୁଲ୍ ବନେଇବା ପାଇଁ ମୁଁ କମ୍ ନେବି। ତ ଆପଣ 110ଟା ଚେନ୍ ନେଇକି ଆପଣ ଫ୍ଲାୱାର ଡିଜାଇନ୍ ବନେଇବେ। ଫ୍ଲାୱାର ଯେତିକି ବଡ଼ କରିବେ ସେଇ ଅନୁସାରେ ଚେନ୍ ନେବେ। ମୁଁ ଏଠି ଏବେ 30ଟା ଚେନ୍ ନେଇଯାଉଛି। ଦେଖନ୍ତୁ, 30ଟା ଚେନ୍ ହେଇଗଲା। ତାପରେ ଆମେ କ'ଣ କରିବା, ସବୁ ଚେନ୍ରେ ଡବଲ୍ କ୍ରୋସିଆ ବନେଇଦେବା। ଏମିତି କରିକି ଆମେ ସବୁ ଚେନ୍ରେ ଡବଲ୍ କ୍ରୋସିଆ ବନେଇଦେବା। ଦେଖନ୍ତୁ, ଡବଲ୍ କ୍ରୋସିଆ ଆମର ହେଇଗଲା। ପୁଣି ଏଠି ଆମେ 5ଟା ଚେନ୍ ନେବା, ତାକୁ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଘର ଛାଡ଼ିକି ସେକେଣ୍ଡ ଘରେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଆମେ 2ଟା ଚେନ୍ ନେବା, ପୁଣି ଗୋଟେ ଘର ଛାଡ଼ିକି ସେକେଣ୍ଡ ଘରେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍ ନେବା। ଫାଷ୍ଟ ଆମର 5ଟା ଚେନ୍ ରହିବ, ତାପରେ 2ଟା ଲେଖା ଚେନ୍ ରହିବ। 2ଟା ଚେନ୍, ଗୋଟେ ଘର ଛାଡ଼ିକି ସେକେଣ୍ଡ ଘରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ଏମିତି କରିକି ଆମେ ପୁରା ପଟିରେ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଫାଷ୍ଟ ଆମେ 5ଟା ଚେନ୍ ନେଲେ, ତାପରେ ଆମେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଡବଲ୍ କ୍ରୋସିଆ ବନେଇଲେ। ଏମିତି ଆମେ ଗୋଟେ ଘର ଛାଡ଼ିକି ତାପରେ 2ଟା ଚେନ୍ ନେବା, ପୁଣି ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଡବଲ୍ କ୍ରୋସିଆ ବନେଇବା। ଏମିତି କରିକି ଆମେ ପୁରା କମ୍ପ୍ଲିଟ୍ କରିବା। ଦେଖନ୍ତୁ, ପୁରା ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ 3ଟା ଚେନ୍ ନେବା। 3ଟା ଚେନ୍ ନେଇସାରିଲା ପରେ ଏ ଯେଉଁ ଆମେ 5ଟା ଚେନ୍ ନେଇକି ଡବଲ୍ କ୍ରୋସିଆ ବନେଇଥିଲେ, ତାରି ଭିତରେ 3ଟା ଡବଲ୍ କ୍ରୋସିଆ ବନେଇବା। ଚେନ୍କୁ ମିଶିକି ଆମର 3ଟା ଡବଲ୍ କ୍ରୋସିଆ ହେବ। ପୁଣି ଆମେ ଏପଟରେ 3ଟା ଡବଲ୍ କ୍ରୋସିଆ ନେବା। 110ଟା ଚେନ୍ ଆପଣ ନେଇକି କରିଲେ ତ ଆମର ଏଇ ହ୍ୱାଇଟ୍ କଲର୍ 10ଟା ଘରେ ଟ୍ରିପୁଲ୍ ଡବଲ୍ କ୍ରୋସିଆ ବନେଇବେ। ଡବଲ୍ କ୍ରୋସିଆ ଆମର ଗୋଟେ ଘରେ 3ଟା ଲେଖା ହେବ। ମୁଁ ଆପଣଙ୍କୁ ଏ ଗୋଟେ କଲର୍ କରିକି ଦେଖାଇ ଦେଉଛି, ତ ଆପଣଙ୍କ ପସନ୍ଦରେ ଆପଣ କଲର୍ ନେଇକି କରିପାରିବେ। ତାପରେ ଇଏ ଆମର 3ଟା ହେଇଗଲା। ପୁଣି ଆମେ କ'ଣ କରିବା ନା, ଦେଖନ୍ତୁ, 3ଟା ଚେନ୍ ନେବା, ସେଇ ଘରେ ପୁରିକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଏ ଘରେ ଆମେ ପୁରିକି 4ଟା ଚେନ୍ ନେବା, ତାପରେ ଡବଲ୍ ଉଲ୍ ନେବା, କାହିଁକିନା ଏଇଟା ଆମର ଟ୍ରିପୁଲ୍ କ୍ରୋସିଆ ବନିବ। 1, 2, 3। ପୁଣି ଟ୍ରିପୁଲ୍ କ୍ରୋସିଆ, ଟ୍ରିପୁଲ୍ କ୍ରୋସିଆ ଆମର ଚେନ୍କୁ ମିଶେଇକି 4ଟା ହେବ ଚେନ୍। ପୁଣି ଆମେ ଏଠି 4ଟା ନେବା, ପୁଣି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ଏମିତି କରିକି ଆମେ ଏଇ ପର୍ଯ୍ୟନ୍ତ ଆସିବା। ତାପରେ ଏଇଟା ଆମର ଯେଉଁ ଟ୍ରିପୁଲ୍ କ୍ରୋସିଆ ବନେଇଲା 4ଟା ଚେନ୍ରେ, ଇଏ ଆମର 15ଟା ହେବ। ଫାର୍ଷ୍ଟ ଡବଲ୍ କ୍ରୋସିଆ 10ଟା, ତାପରେ ଟ୍ରିପୁଲ୍ କ୍ରୋସିଆ ଆମର ଯେଉଁ 4ଟା ଚେନ୍ ନେଇକି ଆମେ କରିଛେ, ତ ସେଇଟା ଆମର 15ଟା ହେବ। ପୁଣି ଆଉ ଗୋଟେ ଘରେ ଆମେ କ'ଣ କରିବା, ସିଙ୍ଗଲ୍ କ୍ରୋସିଆ ବନେଇବା। ଏଠି ଆମେ 5ଟା ଚେନ୍ ବନେଇବା। ଚେନ୍ ଆମର ବଢ଼ି ବଢ଼ିଯିବ। ଫାର୍ଷ୍ଟ ହେଇଥିଲା 3ଟା, ତାପରେ 4ଟା ହେଲା, ତାପରେ 5ଟା ହେବ। ଟ୍ରିପୁଲ୍ କ୍ରୋସିଆ ଆମର ଏଠି 3 ରାଉଣ୍ଡ କରି ନେବା। ଟ୍ରିପୁଲ୍ କ୍ରୋସିଆ ଆମର ବଢ଼ିକି ଚାଲିବ। ଫାର୍ଷ୍ଟ ହେଇଥିଲା ଡବଲ୍ କ୍ରୋସିଆ, ତାପରେ ଟ୍ରିପୁଲ୍ କ୍ରୋସିଆ। ତାପରେ 5ଟା ଚେନ୍ ନେବା, ପୁଣି ସେଇ ଘରେ ସିଙ୍ଗଲ୍ କ୍ରୋସିଆ ବନେଇବା। ତାପରେ ଏଠି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଏଠି ଆମେ 6ଟା ଚେନ୍ ନେବା, 2, 3, 4, 5, 6, 6ଟା ଚେନ୍। ତାପରେ ଦେଖନ୍ତୁ, ଏଇଟା ଆମେ 4 ରାଉଣ୍ଡ କରିକି ନେବା। ଫାଷ୍ଟ ନେଇଥିଲେ ଆମେ ଗୋଟେ ରାଉଣ୍ଡ, ତାପରେ ସେକେଣ୍ଡରେ ରହିଲା 2ଟା ରାଉଣ୍ଡ, ଥାର୍ଡ଼ ରହିଲା 3ଟା ରାଉଣ୍ଡ, ଫୋର୍ ରହିଲା 4ଟା ରାଉଣ୍ଡ। ଏମିତି କରିକି ଆପଣ ଫ୍ଲାୱାର ଡିଜାଇନ୍ କମ୍ପ୍ଲିଟ୍ କରିବେ। ଆମେ 6ଟା ଚେନ୍ ବନେଇବା। 6ଟା ଚେନ୍ ବନେଇ ସାରିଲା ପୁଣି ସେଇ ଘରେ ସିଙ୍ଗଲ କ୍ରୋସିଆ ବନେଇବା। ଦେଖନ୍ତୁ, ଡିଜାଇନଟା ଆମର ଏଇଭଳିଆ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ମୁଁ ଏଥିରେ ନେଇଛି 110ଟା ଚେନ୍, ତାପରେ ଡବଲ୍ କ୍ରୋସିଆ ମୁଁ ନେଇଛି ଏଠି 10ଟା, ତାପରେ ମେରୁନ୍ କଲର୍ର ମୁଁ ଏଠି ବନେଇଛି। ଏଠି ଆମର 4ଟା ଚେନ୍ ନେଇଛି, 4ଟା ଚେନ୍ ନେଇ ବନେଇଛି। ଇଏ ଆମର ଅଛି ବି 10ଟା। ତାପରେ ଗୋଲାପୀ କଲର୍ ଆମର 15ଟା ବନେଇଛି। ଏଠି ଆମେ ନେଇଛି 5ଟା ଚେନ୍। ତାପରେ ଏଠି ନେଇଛି ନୀଳ କଲର୍, ନୀଳ କଲର୍ ଏଠି 6ଟା ଚେନ୍ ରହିଛି। ଏମିତି କରିକି ଆପଣ ଫ୍ଲାୱାର ଡିଜାଇନ୍ କମ୍ପ୍ଲିଟ୍ କରିବେ। ତ ଦେଖନ୍ତୁ, ଫାଷ୍ଟ ଆମେ ଆପଣ ଚାହିଁଲେ ଅଠାରେ ଲଗେଇ ପାରିବେ, ନହେଲେ ଛୁଞ୍ଚି ସାହାଯ୍ୟରେ ବି କରିପାରିବେ। ଦେଖନ୍ତୁ, ଫାଷ୍ଟ ଏମିତି କରିବେ। ଏଇ ଡିଜାଇନ୍ ବହୁତ ସହଜ ଆଉ ଜଲ୍ଦି ବି ବନିଯାଉଛି। ଆପଣମାନେ ଟ୍ରାଏ କରନ୍ତୁ।